ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ସହିତ ପୂର୍ବତନ ସରପଞ୍ଚଙ୍କ ଘରେ ଚଢ଼ାଉ। କଟକ ଜିଲ୍ଲାର ବାଙ୍କି ଡମପଡ଼ା ବ୍ଲକର ଦୁଲାଣାପୁର ଗ୍ରାମ ପଞ୍ଚାୟତରେ ଚଢ଼ାଉ ହୋଇଛି। ଆଜି ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ପହଞ୍ଚି ସମସ୍ତ 15ଟି ପ୍ରକଳ୍ପର ତଦନ୍ତ କରି ପଞ୍ଚାୟତ କାର୍ଯ୍ୟାଳୟରେ ତନାଘନା କରିଛନ୍ତି। ପୂର୍ବତନ ସରପଞ୍ଚ ଯାହାଙ୍କ ସମୟରେ ଏହି ଘୋଟାଲା ହୋଇଥିବାର ଅଭିଯୋଗ ହୋଇଥିଲା, ସେ ସରପଞ୍ଚଙ୍କ ବାସଭବନରେ ଚଢ଼ାଉ କରି ତିନିମହଲା ବିଶିଷ୍ଟ ଘରକୁ ମାପଚୁପ କରିଛନ୍ତି। ଭିଜିଲାନ୍ସ ବିଭାଗ ସହିତ ଟେକ୍ନିକାଲ ଟିମ୍ର ଦୁଇ ଜଣ ଯନ୍ତ୍ରୀ ମଧ୍ୟ ଚଢ଼ାଉରେ ସାମିଲ ଅଛନ୍ତି। ପୂର୍ବତନ ସରପଞ୍ଚ ନିଜ ସମ୍ପର୍କୀୟମାନଙ୍କ ନାଁରେ ମନରେଗା ଯୋଜନାରେ ଅର୍ଥ ହରିଲୁଟ୍ କରିଥିବାର ଅଭିଯୋଗ ହୋଇଥିଲା। ଗତ 2018ରୁ 2021 ପର୍ଯ୍ୟନ୍ତ ପଞ୍ଚାୟତରେ ବିଭିନ୍ନ ଯୋଜନାରେ ଲକ୍ଷାଧିକ ଟଙ୍କାର ଘୋଟାଲା ହୋଇଥିବାର ଅଭିଯୋଗ ହୋଇଥିଲା। ଗାଁ ଲୋକେ କଟକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। କୌଣସି ପଦକ୍ଷେପ ନିଆ ନଯିବାରୁ ବାଧ୍ୟ ହୋଇ ଲୋକେ ଲୋକାୟୁକ୍ତ ନିକଟରେ ଆପତ୍ତି କରିଥିଲେ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ କଟକ ଭିଜିଲାନ୍ସ ବିଭାଗର ତିନିଜଣିଆ ଟିମ୍ ପୂର୍ବରୁ ଦୁଇଥର ଦୁଲାଣାପୁର ପଞ୍ଚାୟତରେ ପହଞ୍ଚି ବିଭିନ୍ନ ଗାଁକୁ ଯାଇ ବିଲ୍ ହୋଇଥିବା ପ୍ରକଳ୍ପଗୁଡ଼ିକ ତଦନ୍ତ କରିଥିଲେ।
ଅଭିଯୋଗ କରିଥିଲି ଆମର ସେ ଯେଉଁ ଏନ୍ଆର୍ଜିଏସ୍ ରୁର୍ବାନ୍ ସବୁ ପ୍ରୋଜେକ୍ଟ ଉପରେ, କିନ୍ତୁ ଭିଜିଲାନ୍ସ ଆମକୁ ସହଯୋଗ କରୁଛନ୍ତି। କାଲି ଆଜି ଆସି ସରପଞ୍ଚର ଘରେ ପଶି ତାର ଘରର ମେଜରମେଣ୍ଟ ନେଲେ, ଘର ସବୁ ମାପଚୁପ କରି ଚାଲିଲେ। ବର୍ତ୍ତମାନ ଏବେ ସବୁ ପଡ଼ିଆ, ଖେଳ ପଡ଼ିଆ, ପୋଖରୀ ସବୁ ଆର୍ଆଇଙ୍କ ମାଧ୍ୟମରେ, ସବୁ ଆର୍ଆଇଙ୍କ ପ୍ରେଜେନ୍ସରେ ଚାଲିଛି। ବର୍ତ୍ତମାନ ଠିକ୍ସେ ଚାଲିଛି, ଆଉ ଦିନେ ଦିନ ଭିତରେ ସରିଯିବ। କିନ୍ତୁ ବର୍ତ୍ତମାନ ଏଠି ରହିଲାଣି ଆହୁରି ସେ ପରିବାରର ଜବ୍ କାର୍ଡ଼ ଗୁଡ଼ା କେବେ ଚେକ୍ ହେଉଛି, କ'ଣ ହେଉଛି। ସରପଞ୍ଚର ସେଇ ଘର ତଦନ୍ତ କରାଗଲା, ଘରର ମାପଚୁପ କରିକି ନେଇଛନ୍ତି।
ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ତାଙ୍କଠୁ ନେବା। ପୂର୍ଣ୍ଣଚନ୍ଦ୍ର, ଆଜି ତ ପୂର୍ବତନ ସରପଞ୍ଚଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। କ'ଣ ସବୁ ଚଢ଼ାଉର ପ୍ରକ୍ରିୟା ରହିଥିଲା ଏବଂ ଆଗକୁ ଏ ପ୍ରକ୍ରିୟା ଅର୍ଥାତ୍ ଚଢ଼ାଉ ପ୍ରକ୍ରିୟା କେମିତି ଆଗକୁ ବଢ଼ିବ?
ଦୁରଣାପୁର ପଞ୍ଚାୟତରେ, ଏ ଦୁରଣାପୁର ପଞ୍ଚାୟତରେ 2017 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ ଯିଏ ସରପଞ୍ଚ ଦାୟିତ୍ୱରେ ଥିଲେ, ସିଏ ବିଭିନ୍ନ ପ୍ରକାର ମନରେଗା ଯୋଜନା ହଉ, ରୁର୍ବାନ ଯୋଜନା ହଉ, ଅର୍ଥ କମିଶନ ଯୋଜନାରେ ବ୍ୟାପକ ହରିଲୁଟ କରିଥିବାର ବାରମ୍ବାର ଅଭିଯୋଗ ହୋଇଥିଲା। ଏବଂ ଗତ ବର୍ଷ ଡିସେମ୍ବର ନଭେମ୍ବର ମାସରେ ପଞ୍ଚାୟତରାଜ ବିଭାଗର ସ୍ୱତନ୍ତ୍ର ଉପଶାସନ ସଚିବ ଯିଏକି ଆସିଥିଲେ, ତଦନ୍ତ କରିଥିଲେ ତିନି ଜଣିଆ ଟିମ୍ ଧରିକି, ଏବଂ ବିଭିନ୍ନ ପ୍ରକାର ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହେଇଥିଲା। ଏପରିକି ପ୍ରକଳ୍ପ ନାଁ ନାହିଁ, ପ୍ରକଳ୍ପର ନାଁ ବଦଳେଇ ପ୍ରକଳ୍ପ ବିଲ୍ ହେଇଛି। ଲୋକ ନଥିବା ଗାଁରେ, ଦ୍ରୋଣାପୁର ଗାଁରେ ସେଭଳିଆ ଲୋକ ନଥିବା ଲୋକ ନାଁରେ ମଧ୍ୟ ମୋ ପୋଖରୀ ଖୋଳା ହେଇ ବିଲ୍ ହେଇଛି। ଏଭଳି ଭାବରେ ବ୍ୟାପକ ଘୋଟଲା ହେଇଥିଲା, ଯାହାକି ପଞ୍ଚାୟତରାଜ ବିଭାଗରେ ଅଭିଯୋଗ କରାଯାଇଥିଲା ଏବଂ ବିଶେଷ କରି କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା। କିନ୍ତୁ କଟକ ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ କୌଣସି ପଦକ୍ଷେପ ନିଆ ନଯିବାରୁ ବାଧ୍ୟ ହୋଇ ଦାଶରଥୀ ପଡ଼ିହାରୀ ନାମକ ଜଣେ ବ୍ୟକ୍ତି ଦୋଲଣାପୁର ଗାଁର, ସେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ବଳରେ ଗତ ଡିସେମ୍ବର ମାସ, ନଭେମ୍ବର ମାସରୁ ଆରମ୍ଭ ହେଲା ପ୍ରକ୍ରିୟା, ଯାହାଫଳରେ କି କଟକ ଭିଜିଲାନ୍ସ ଟିମ୍ର ତିନି ଜଣିଆ ଟିମ୍ ଥରେ ଆସିଥିଲେ, ଗତ ଏପ୍ରିଲ 5 ତାରିଖରେ ମଧ୍ୟ ଆସିଥିଲେ। ଦୁଇ ଦୁଇ ଥର ଆସିବା ପରେ ବିଭିନ୍ନ ପ୍ରକଳ୍ପ, ଯୋଉ 15ଟି ପ୍ରକଳ୍ପର ଅଭିଯୋଗ କରାଯାଇଛି, ସେ 15ଟି ପ୍ରକଳ୍ପର 11ଟି ପ୍ରକଳ୍ପର ଅଭିଯୋଗ ତଦନ୍ତ ସରିଥିଲା ଏବଂ ଆଉ ଚାରୋଟିର କାଲି ଆଉ ଆଜି ଚାଲିଛି। ଏବଂ ଯିଏ ଦାୟିତ୍ୱରେ ଥିଲେ 22 ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଯିଏ ଥିଲେ ସରପଞ୍ଚ ଦାୟିତ୍ୱରେ, ସେ ପଞ୍ଚାୟତ ଘର ପାଖେ ତାଙ୍କ ଘର ଯିଏ ତିନି ମହଲା ବିଶିଷ୍ଟ କୋଠା ଘର କରିଛନ୍ତି, ସେ ସରପଞ୍ଚଙ୍କ ଘରେ ମଧ୍ୟ ସିଧାସଳଖ ଯେହେତୁ ଲ୍ୟାଣ୍ଡ ଡେଭଲପମେଣ୍ଟ ମନରେଗା ଯୋଜନାର ଯୋଉ ଲ୍ୟାଣ୍ଡ ଡେଭଲପମେଣ୍ଟ ଯୋଜନାରେ ନିଜ ସମ୍ପର୍କୀୟ ନାଁରେ ଲକ୍ଷାଧିକ ଟଙ୍କା ନେଇଯାଇଛନ୍ତି, କାମ ନ ହୋଇ ମାଟି ନ ପଡି ଯେହେତୁ ନେଇଛନ୍ତି, ତେଣୁ ସରପଞ୍ଚଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି, ସରପଞ୍ଚଙ୍କ ଘର ମାପଚୁପ କରିଛି। ଏବଂ ଭିଜିଲାନ୍ସ ଯୋଉ ଡିଏସ୍ପିଙ୍କ ନେତୃତ୍ୱରେ ଯୋଉ ଟିମ୍ ଆସିଛି, ସେ ଯୋଉ ଚାରି ଜଣିଆ ଟିମ୍ ଆସିଛନ୍ତି, ଦୁଇ ଜଣ ଟେକ୍ନିକାଲ ଟିମ୍ ଅଛନ୍ତି, ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜଣେ ଯନ୍ତ୍ରୀ ଅଛନ୍ତି। ସେମାନେ ମଧ୍ୟ ମାପଚୁପ କରିଛନ୍ତି ଯେ କିଭଳି ଭାବରେ ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କିମ୍ବା ଦୁର୍ନୀତି କରିଛନ୍ତି ଏ ଘରେ, ଏ ଘରର ସବୁ ମାପଚୁପ କରିଛନ୍ତି ପ୍ରିୟରଞ୍ଜନ।
ଏବଂ ଚଢ଼ାଉରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏ କଥା ତ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ, କିନ୍ତୁ ପୂର୍ବତନ ସରପଞ୍ଚଙ୍କ ପାଇଁ କୋଉଠି ନା କୋଉଠି ଅଡ଼ୁଆ ଆଗକୁ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କିତ ଅପଡେଟ୍ ରଖୁଥିଲେ।